ଏବେ ଦେଖିବା ଏମିତି ଏକ ଖବର ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବିଶ୍ୱାସ କରିପାରିବେନି କି ସତରେ କ'ଣ ଏମିତି ହୋଇପାରେ। ଆମେରିକାର ଫ୍ଲୋରିଡାରେ ଗତ ମଙ୍ଗଳବାର ଘଟିଥିବା ଏକ ଘଟଣା ସାମ୍ନାକୁ ଆସିବା ପରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ନୁହେଁ ତ ବରଂ ପ୍ରଶଂସାର ପାତ୍ର ପାଲଟିଛନ୍ତି ଆମେରିକାର 39 ବର୍ଷୀୟ ଡ୍ୟାରେନ୍ ହ୍ୟାରିସନ୍। ତେବେ କାହିଁକି ହ୍ୟାରିସନ୍କୁ ନେଇ ଏତେ ଚର୍ଚ୍ଚା, ଏମିତି କ'ଣ ଚମତ୍କାର କରିଛନ୍ତି ସେ, ଦେଖନ୍ତୁ ଏହି ରିପୋର୍ଟରେ।
ଡ୍ୟାରେନ୍ ହ୍ୟାରିସନ୍ ରାତାରାତି ଲାଇମଲାଇଟ୍କୁ ଆସିଯାଇଛନ୍ତି ଆମେରିକାର ଏହି 39 ବର୍ଷୀୟ ଯୁବକ। ଆଶ୍ଚର୍ଯ୍ୟ, ଅବିଶ୍ୱସନୀୟ, ଚମତ୍କାର। କିଏ ତାଙ୍କୁ ଡେୟାର ଡେଭିଲ୍ ମ୍ୟାନ୍ କହୁଛି ତ ଆଉ କିଏ କହୁଛି ସୁପର ହିରୋ। ସାଧାରଣ ଯୁବକରୁ ସେ ବନିଯାଇଛନ୍ତି ଅସାଧାରଣ ବ୍ୟକ୍ତିତ୍ୱ। କାରଣ ଜଣେ ସାଧାରଣ ଲୋକ କେବେ କରିନଥିବା କାମକୁ କରି ଦେଖାଇଛନ୍ତି ହ୍ୟାରିସନ୍। ବିମାନ ଉଡ଼ାଇବାର ସାମାନ୍ୟତମ ଅଭିଜ୍ଞତା ନଥାଇ ବି ସେ ସଫଳତାର ସହିତ ଲ୍ୟାଣ୍ଡିଂ କରିପାରିଛନ୍ତି ଏକ ବିପଦ ସଂକୁଳ ଚାର୍ଟର ପ୍ଲେନ୍କୁ। ଆମେରିକା ଫ୍ଲୋରିଡାର ଏହି ଘଟଣା ଗତ ମଙ୍ଗଳବାର ଘଟିଥିବା ବେଳେ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ହ୍ୟାରିସନ୍ କହିଛନ୍ତି, ମଝି ଆକାଶରେ ବିମାନ ଭିତରେ ସେଦିନ ଘଟିଥିବା ସେ ଟିକିନିଖି ଘଟଣା ସବୁ।
I got a headache and I'm fuzzy and I just don't feel right. And I said, "What do we need to do?" And at that point, he didn't respond at all. He was already done. And at that point, I knew if I didn't react that we would die. I don't know what the outcome's going to be. I don't know how it's going to happen, but I'm going to have to land this airplane because there's no other option.
May 10 ମଙ୍ଗଳବାର ସିଙ୍ଗଲ ଇଞ୍ଜିନ୍ ପ୍ଲେନ୍ରେ ପାଇଲଟଙ୍କ ସହିତ ଫ୍ଲୋରିଡା ଅଭିମୁଖେ ବାହାରିଥିଲେ ହ୍ୟାରିସନ୍। ମଝି ଆକାଶରେ ପାଇଲଟଙ୍କ ସହିତ ଫଟୋ ବି ନେଇଥିଲେ। ସବୁ କିଛି ଠିକ୍ ଚାଲିଥିଲା। ହଠାତ୍ ପାଇଲଟ କହିଲେ ତାଙ୍କର ମୁଣ୍ଡ ଭାରି ଲାଗୁଛି ଏବଂ ସେ ଅସ୍ଥିର ଅନୁଭବ କରୁଛନ୍ତି। ହ୍ୟାରିସନ୍ ପାଇଲଟକୁ ପଚାରିଥିଲେ ବର୍ତ୍ତମାନ ସେମାନେ କ'ଣ କରିବା ଉଚିତ। ହେଲେ ହ୍ୟାରିସନ୍ଙ୍କ କଥା ଶୁଣିପାରିନଥିଲେ ପାଇଲଟ, କାରଣ ସେ ଅଚେତ ହୋଇଯାଇଥିଲେ। ଘରୋଇ ବିମାନରେ କୌଣସି କୋ ପାଇଲଟ ବି ନଥିଲେ।
ଏଭଳି ସ୍ଥିତିରେ ଯେ କେହି ବି ବ୍ୟତିବ୍ୟସ୍ତ ହୋଇପଡ଼ିବା ସ୍ୱାଭାବିକ, କାରଣ ବିମାନ ଦୁର୍ଘଟଣାଗ୍ରସ୍ତ ହେଲେ ଜୀବନ ଯିବା ଏକ ପ୍ରକାର ନିଶ୍ଚିତ। ହେଲେ ଡ୍ୟାରେନ୍ ସାହସ ଏବଂ ବୁଦ୍ଧି ବଳରେ କ'ଣ କଲେ ଦେଖନ୍ତୁ।
ଦ୍ରୁତ ବେଗରେ ତଳକୁ ତଳକୁ ଖସୁଥିଲା ବିମାନ। ହ୍ୟାରିସନ୍ଙ୍କ ମନରେ ଆସିଥିଲା ତୁରନ୍ତ ଯଦି ସେ କିଛି ନ କରନ୍ତି ତେବେ ମୃତ୍ୟୁ ସୁନିଶ୍ଚିତ। ପତ୍ନୀଙ୍କୁ ଦେଖିବାକୁ ହେଲେ ତାଙ୍କୁ ଏହା କରି ଦେଖିବାକୁ ପଡ଼ିବ। ହେଲେ ପୂର୍ବରୁ କେବେ ବିମାନ ଉଡ଼େଇନଥିବା ହ୍ୟାରିସନ୍ଙ୍କ ପାଇଁ ସବୁକିଛି ଏତେ ସହଜ ବି ନଥିଲା। କ'ଣ କରିବେ, କେମିତି କରିବେ, ବୁଦ୍ଧି ବାଟ ଦିଶୁନଥିଲା। ଜୀବନ ମୃତ୍ୟୁର ଦୋଛକିରେ ସାହସ ଜୁଟାଇ ନିଷ୍ପତ୍ତି ନେଇଥିଲେ ବିମାନ ଉଡ଼ାଇବାକୁ। ଆଉ ସଙ୍ଗେ ସଙ୍ଗେ ସମ୍ଭାଳି ନେଇଥିଲେ pilot seat. Air traffic control ସହିତ ଯୋଗାଯୋଗ କରି ପାଇଥିଲେ ବିମାନ ଅବତରଣ କରାଇବାର ବାଟ। ଆଉ ବାସ୍, ଧୈର୍ଯ୍ୟ ଧରି ମନ ସ୍ଥିର ରଖି 10 ମିନିଟ୍ ମଧ୍ୟରେ ପାମ୍ ବିଚ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିମାନ ଲ୍ୟାଣ୍ଡିଂ କରାଇଥିଲେ ହ୍ୟାରିସନ୍।
Feathered the brakes as I'm going down the runway, and surprisingly, I felt so comfortable with it. I radioed to the guy and I said, "Hey, I'm feeling pretty confident in the brakes and everything. Do you guys want me to turn off the runway so I can clear this thing out?" I said, "Thank you for everything." And I threw the headset on the dash and said the biggest prayer I've ever said in my life.
ମଝି ଆକାଶରୁ ମୃତ୍ୟୁମୁଖରୁ ଫେରିବା ପରେ ପତ୍ନୀଙ୍କୁ ପ୍ରଥମ କଲ୍ କରିଥିଲେ ହ୍ୟାରିସନ୍। କହିଥିଲେ ତାଙ୍କ ଯୋଗୁଁ ସବୁ ସମ୍ଭବ ହୋଇପାରିଛି। ହ୍ୟାରିସନ୍ଙ୍କ ପତ୍ନୀ ବ୍ରିଟନି ଏବେ 7 ମାସର ଗର୍ଭବତୀ। ଅଗଷ୍ଟ ମାସରେ ସେ ତାଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେବେ। ତେବେ ମୃତ୍ୟୁ ସହିତ ଲଢ଼ି ଜୀବନ ପାଇଥିବା ବାପା ହ୍ୟାରିସନ୍ଙ୍କ ସାହସିକ କାହାଣୀ ଆସୁଥିବା ନୂଆ ଅତିଥିଙ୍କ ପାଇଁ ପ୍ରେରଣା ସାଜିବ ବୋଲି କହିଛନ୍ତି ବ୍ରିଟନି। ତେବେ ହ୍ୟାରିସନ୍ଙ୍କ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି। ଟକ୍ଡାଉନ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ଅର୍ଥାତ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କିମ୍ବା ନିକଟସ୍ଥ ବିମାନର ପାଇଲଟଙ୍କ ସହିତ କଥା ହୋଇ ବିମାନକୁ ସୁରକ୍ଷିତ ଅବତରଣ କରାଇଛନ୍ତି ଏ ଦିଗରେ ଆଦୌ ଅଭିଜ୍ଞତା ନଥିବା ବହୁ ସାହସୀ ବ୍ୟକ୍ତି। ବଞ୍ଚାଇଛନ୍ତି ଯାତ୍ରୀଙ୍କର ଜୀବନ। 2000 ମସିହା ଅଗଷ୍ଟ ମାସ, ସିଙ୍ଗଲ ଇଞ୍ଜିନ୍ ଚାର୍ଟର ପ୍ଲେନ୍ରେ ପାଇଲଟ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଯାତ୍ରୀ ହେନରୀ ଅନହଲ୍ଟ ଫ୍ଲାଇଟ୍ ଇନ୍ଷ୍ଟ୍ରକ୍ଟରଙ୍କ ସହିତ କଥା ହୋଇ ବିମାନକୁ ସଫଳତାର ସହିତ ଲ୍ୟାଣ୍ଡିଂ କରାଇଥିଲେ। ଫଳରେ ହେନରୀ, ତାଙ୍କ ପତ୍ନୀ ଏବଂ ତିନି ପୁଅଙ୍କର ଜୀବନ ବଞ୍ଚିଯାଇଥିଲା। 31 ଅଗଷ୍ଟ 2019, ପାଇଲଟ ଅଚେତ ହୋଇପଡ଼ିବା ପରେ ଅଷ୍ଟ୍ରେଲିଆର ଜଣେ 29 ବର୍ଷୀୟ ଯୁବକ ସଫଳତାର ସହିତ ରନୱେରେ ବିମାନକୁ ଓହ୍ଲାଇଥିଲେ। Bureau report, ଓଟିଭି।